ନମସ୍କାର ଦର୍ଶକ ବନ୍ଧୁ, ଶୁଭଦୀପ ଡେଲି କୁକିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମର ଦେଖନ୍ତୁ, ରବିବାରରେ ଆକ୍ଚୁଆଲି ଏଇ ରେସିପିଟା ହେଇଥିଲା, ମୁଁ ଭିଡ଼ିଓ ଛାଡ଼ି ନଥିଲି। ଏଇଟା ଆମର ଉଳିଆରି ମାଛ ଆସିଛି ଆଉ ବହୁତ ଦିନରୁ ଖୋଜୁଥିଲେ ମାର୍କେଟରେ, ଉଳିଆରି ମାଛ ମିଳୁନଥିଲା, ଭଲ ଉଳିଆରି। ଆପଣଙ୍କର ଏଇ ମାଛଟା କ'ଣ କୁହନ୍ତି ନିହାତି ଜଣେଇବେ। ଆମର ତ ଉଳିଆରି କୁହନ୍ତି, ସମୁଦ୍ର ମାଛ, ଲୁଣି ମାଛ। ତ ଏଇଟା ଏମିତି ମାନେ କିଛି ପନିକି କି ଛୁରୀ ଦରକାର ନାହିଁ କେଳେଇବା ପାଇଁ। ଆମେ ତ ଏମିତି କେଳଉ ହାତରେ, ଖାଲି ଟିକେ ତା କାତି ଛଡ଼େଇକି ତା ମୁଣ୍ଡ ଟିକେ ଆଉ ଲାଞ୍ଜ ଟିକେ ଏମିତି ଛିଡ଼େଇ ଦିଆ ହୁଏ। ଆଉ ଏଇ ମାଛଟା ଆପଣ କେଉଁ ବି ବହୁତ ଗୁଡ଼ା ରେସିପି ଅଛି ଆର କରିବା ପାଇଁ, ଆଉ ସବୁ ରେସିପିରେ ମାଛଟା ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ଆଜି ଆମର ଏଇଟା ବାଟି ବସା ହେବ। ସ୍ପେଶାଲି ବାଟି ବସା କଲେ ଉଳିଆରି ମାଛଟା ବଢ଼ିଆ ଲାଗେ। ଆପଣ ନିହାତି ଥରେ ଆଣିକି ଏଇ ମାଛଟା ବନେଇବେ, ମୁଁ ଯେଉଁ ପ୍ରୋସେସ୍ରେ ଆଜି ବନଉଛି। ଆପଣ ରୁଟିରେ ହଉ, ନହେଲେ ମୁଢ଼ିରେ, ଭାତରେ, ପଖାଳରେ, ଯେଉଁଥିରେ ବି ଖାଇବେ ବଢ଼ିଆ ଲାଗିବ। ଆଉ ଆଜି ଯେହେତୁ ମୋର ଏକ୍ଜାମ୍ ଥିଲା, ମୁଁ ଏକ୍ଜାମ୍ ପାଇଁ ପଳେଇଥିଲି। ବାବା ଏଇଠି ମାଛ କେଳଉଛନ୍ତି ବାହାରେ। ବାବା ମାନେ ମୋ ଶ୍ୱଶୁର। ସେ ମାଛ କେଳେଇକି ସବୁ ଧୋଇକି ରେଡ଼ି କରିକି ରଖୁଛନ୍ତି। ମୁଁ ଯେତେବେଳେ ଆସିଲି ଏକ୍ଜାମ୍ରୁ, ଆସିଲା ପରେ ରାନ୍ଧିଥିଲି, ବନେଇଥିଲି ସବୁ ତରକାରୀ, ଦ୍ୱିପହରେ ଲଞ୍ଚ ପାଇଁ ବନେଇଥିଲି। ତ ଏଇଠି ଦେଖନ୍ତୁ, ଏଇଠି 250 ମାଛ ଆସିଥିଲା, ଉଳିଆରି ମାଛ ଆମର। ଆଉ ନିହାତି ବନେଇକି ରେସିପିଟା ଖାଇବେ ଆପଣ। ଯଦି ଆପଣ ଆପଣଙ୍କର କିଛି ଅଲଗା ପ୍ରୋସେସ୍ରେ ବନଉଥିବେ, ମୋତେ ନିହାତି ଜଣେଇବେ, କିନ୍ତୁ ଏଇ ପ୍ରୋସେସ୍ରେ ନିହାତି ବନେଇବେ, ବହୁତ ହି ବଢ଼ିଆ ଲାଗେ। ତ ତାକୁ ଏମିତି ଭଲସେ ଧୋଇ ଧୁଆ ଦେଇକି ରେଡ଼ି କରିକି ରଖିଦେବି। ଆଉ ଏଇ ଯେଉଁ ବେଲାଟା ଦେଖୁଛନ୍ତି, ସିଲଭର ବେଲାଟା, ଏଇଟା ଆମର ସ୍ପେଶାଲି ଏଇ ଯେଉଁ ଉଳିଆରି ମାନେ ଯେଉଁ ବାଟି ବସା ପାଇଁ, କେଉଁ ବି ମାଛ ବାଟି ବସା ପାଇଁ ହିଁ କିଣା ହେଇଥିଲା। ସିଲଭରରେ ହିଁ ଭଲ ହୁଏ ବାଟି ବସା କରିବା। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ କଢ଼େଇରେ ବି କରିପାରିବେ। ମାଛ ଧୋଇ ଧୁଆକି ସବୁ ରେଡ଼ି କରିକି ରଖା ହେଇଥିଲା। ଆଉ ଏଇଠି ମୁଁ ମସଲା ଦେଖନ୍ତୁ ରେଡ଼ି କରିଦେଉଛି। ଏଇଠି ସୋରିଷ ଟିକେ ନେଇଛି ଆଉ ମୁଁ ଏଇଟା 2ଟା ତରକାରୀ ପାଇଁ ମାନେ ମସଲା ବାଟୁଛି। ଆପଣ ଅଳ୍ପ ଦେଖିକି ନେବେ। 250 ମାଛ ଯଦି ନେଉଛନ୍ତି, ତାହେଲେ ଗୋଟେ ଚାମଚ ସୋରିଷ, ହାଫ୍ ଚାମଚ ଜିରା ନେଇଯିବେ, ହେଇଯିବ। ମୁଁ ଏଇ ଟିକେ ଟିକେ ଅଧିକା କ୍ୱାଣ୍ଟିଟିର ନେଇଛି। ତ ସୋରିଷ ନେଇଗଲି, ଜିରା ନେଇଗଲି, ଏଇଠି ଶୁଖିଲା ଲଙ୍କା ଚାରିଟା ପାଞ୍ଚଟା ନେଇଯାଇଛି। ଆଉ ବାଟି ବସାଟା ଟିକେ ରାଗ ରାଗ ହେଲେ ହିଁ ଭଲ ଲାଗେ ଖାଇବା ପାଇଁ। ଏବେ ଯେହେତୁ ଖରା ଦିନ ଆସିଲାଣି, ପ୍ରାୟତଃ ସମସ୍ତେ ପଖାଳ ଖାଇବେ ଆଉ ବେଶୀ କିଛି ରାନ୍ଧିବା ପାଇଁ ବି ଇଚ୍ଛା ହେବନି। ତ ଏଇ ରେସିପିଟା ଆପଣ ଜାଣି ନିଅନ୍ତୁ, ଯେଉଁଟାକି ରାନ୍ଧିବା ପାଇଁ ଟୋଟାଲି କଷ୍ଟ ବି ନୁହେଁ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି। ତ ଶିଖି ନିଅନ୍ତୁ, ବହୁତ ଜଲ୍ଦି ବି ହେଇଯିବ। ତ ଏଇଠି ମୁଁ ରସୁଣ ଟିକେ ଅଧିକା କ୍ୱାଣ୍ଟିଟିର, ଗୋଟେ ପିଆଜ ନେଇକି ତାକୁ ପୁରା ଭଲସେ ବାଟି ଆଣିବି ମସଲାଟାକୁ ଟିକେ ପାଣି ଦେଇକି। ତାପରେ ଏଇଠି ଦେଖନ୍ତୁ, ଆଳୁକୁ ପୁରା ଯେତେ ସରୁ ସରୁ କାଟି ପାରିବେ, ଲମ୍ବା ଲମ୍ବା ସରୁ ସରୁ, ସେମିତି ପୁରା କାଟିକି ରଖିଦେଇଛି। ଗୋଟେ ଆଳୁ ନେଇଛି, ବେଶୀ ବି ଆଳୁ ପକେଇବେନି, ଦେଖିକି ପକେଇବେ। ଆଉ ଏଠି ଯେଉଁ ଧୋଇକି ରଖା ହେଇଥିଲା ମାଛ, ଉଳିଆରି ମାଛ, ଏଇଟା ଆପଣଙ୍କର କ'ଣ କୁହନ୍ତି ଭଲସେ ଦେଖି ନିଅନ୍ତୁ, ମୋତେ ନିହାତି ଜଣେଇବେ, କାହିଁକିନା ଅଲଗା ଅଲଗା ଏରିଆରେ ମାଛର ନାଁ ବି ଅଲଗା ଥାଏ। ଏଠି ମୁଁ ଲୁଣ ହଳଦୀ ଦେଇଦେଲି। ଆଉ ବାଟି ବସାରେ ସବୁବେଳେ ଲୁଣ ଅଳ୍ପ ଦେବେ, କାହିଁକିନା ଉଞ୍ଚି ଲୁଣିଆ ହେଇଗଲେ ଭଲ ଲାଗିବନି ତରକାରୀଟା। ଟିକେ ଅଲଣା ହେଲେ ହିଁ ମାଛର ଯେଉଁ ମିଠା ମାନେ ଥାଏ ଟେଷ୍ଟଟା, ସେଇଟା ବଢ଼ିଆ ଜଣାପଡ଼ିବ। ଆଉ ଏଇଠି ଯେଉଁ ମସଲା ମୁଁ ବାଟିକି ରଖିଥିଲି, ସେଇଟାର 3 ଚାମଚ ମସଲା ମୁଁ ନେଇଯାଉଛି। ଏଇଟା 250 ମାଛ ଅଛି। ଆପଣ ଯଦି ବେଶିକା ମାଛ ଆଣିବେ, ସେଇ କ୍ୱାଣ୍ଟିଟିର ମସଲା ୟୁଜ୍ କରିବେ, କିନ୍ତୁ ବେଶୀ ମସଲା ବି ଦେବେନି। ଅଳ୍ପ ମସଲା ଦେଲେ ହିଁ ଭଲ ଲାଗିବ। ଅଳ୍ପ ଟିକେ ଟିକେ ମସଲା ମାଛରେ ଲାଗିଥିବ, ଖାଇବା ପାଇଁ ବଢ଼ିଆ ଲାଗିବ। ତ ଏଇଟା ଯେଉଁ ଆଳୁ କାଟିକି ରଖିଥିଲି ସରୁ ସରୁ, ଗୋଟେ ବଡ଼ ଆଳୁ, ସେଇଟା ଦେଇଦେଲି। ତାପରେ ଏଇଠି ମୁଁ ଲୁଣ ହଳଦୀ ତ ଦେଇଦେଇଛି, ଲଙ୍କା ବାଟିଛି ଅଲରେଡ଼ି, ଆଉ ଅଳ୍ପ ଟିକେ ଖାଲି କଲର୍ ପାଇଁ ଲଙ୍କା ଦେଇଦେବି। ଆଉ ଏଇ ତ ବାଟି ବସାଟା ଆପଣ କରିକି ରଖିଦେବେ, ଦ୍ୱିପହରେ ବି ଆପଣ ଖାଇପାରିବେ, ରହିଲେ ରାତିକୁ ବି ଆପଣ ଆରାମସେ ଖାଇପାରିବେ, ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ଏଇଠି କଞ୍ଚା ସୋରିଷ ତେଲ ଦେଇଦେଲି। ଆଉ ସବୁଠୁ ଇଜି ରେସିପି ମାନେ ମାଛର, କିନ୍ତୁ ସବୁଠୁ ଟେଷ୍ଟି ରେସିପି, ଆଉ ଯେଉଁଟାକି ଆପଣ ଭଲସେ ଦେଖି ନିଅନ୍ତୁ ଆଉ ସବୁବେଳେ ବନେଇକି ବି ଖାଇବେ। ଏବେ ଖରାଦିନ ପାଇଁ ଆପଣଙ୍କୁ ବେଶୀ କିଛି ରାନ୍ଧିବା ପାଇଁ ତେଲ ମସଲା ଦେଇକି ତରକାରୀ, ବହୁତ ଗୁଡ଼ା ତରକାରୀ ବି ରାନ୍ଧିବା ପାଇଁ ପଡ଼ିବନି। କେଉଁ ବି ଚୁନା ମାଛ ଆଣିକି ଏଇ ପ୍ରୋସେସ୍ରେ ବନେଇବେ, ବଢ଼ିଆ ଲାଗିବ। ନହେଲେ ଆପଣଙ୍କ ପାଖରେ ଯଦି ବଡ଼ ମାଛ ବି ଅଛି, ତାକୁ ଚୁନା ଚୁନା କାଟିକି ବି ଏମିତି ବନେଇ ପାରିବେ। ତ ଏଇଠି ମୁଁ ଭଲସେ ସବୁ ଜିନିଷ ମସଲାକୁ ମାଛ ସାଙ୍ଗରେ ଗୋଳେଇ ଦେଲି। ଆଉ ପାଣି ବେଶୀ ଦେବେନି ଏଥିରେ, କାହିଁକିନା ଏଟାର ପାଣି ପୁରା ଶୁଖି ଶୁଖି ମରିଯିବ। ପୁରା ଶୁଖିଲା ହେଇଗଲେ ହିଁ ବାଟି ବସାଟା ଭଲ ଲାଗିବ ଖାଇବା ପାଇଁ, ନହେଲେ ଆଇଁଷିଆ ଲାଗିବ। ମୁଁ ଖାଲି ଅଳ୍ପ ଟିକେ ପାଣି ଦେଇଛି, କାହିଁକିନା ମାଛରେ ବି ତ ମାନେ ପାଣି ବାହାରିବ, ମାଛ ସିଝିବା ପାଇଁ ବେଶୀ ପାଣି ଦରକାର ନାହିଁ। ତ ଆଳୁ ଖାଲି ଟିକେ ସିଝିବ। ଦେଖନ୍ତୁ, ଅଳ୍ପ ଟିକେ ଖାଲି ପାଣି ଦେଇକି ମସଲାରେ ଗୋଳେଇକି ବସେଇଦେଲି। ଏଠି ଗ୍ୟାସ୍ ମାନେ ଫ୍ଲେମ୍ ହାଇ କରିକି ବସେଇଛି। ଯେତେବେଳେ ଫୁଟିବା ଷ୍ଟାର୍ଟ କରିବ ଗରମ ହେଇକି, ସେତେବେଳେ ମୁଁ ପୁରା ସିମ୍ କରିଦେବି। ସିମ୍ ଆଞ୍ଚରେ ହିଁ ବସିବ ଆଉ ତାକୁ ଘାଣ୍ଟିବେନି, ନହେଲେ ମାଛ ଭାଙ୍ଗିଯିବ। ତା ଉପରେ ଖାଲି ଟିକେ 2ଟା କଞ୍ଚା ଲଙ୍କା ଏମିତି ଚିରିକି ଦେଇଦେଲି, ଆଉ ଟିକେ କଞ୍ଚା ସୋରିଷ ତେଲ ଉପରେ ଅଳ୍ପ ଟିକେ ଦେଇଦେଲି। ତାପରେ ଟିକେ ଛାଡ଼ିଦେବି। ଯେତେବେଳେ ମାଛଟା ଫୁଟିବ ପାଣିଟା, ସେତେବେଳେ ମୁଁ ପୁରା ସିମ୍ କରିଦେବି। ମିଡ଼ିୟମ୍ ବି କରିବେନି, ପୁରାପୁରି ସିମ୍ କରିକି ଛାଡ଼ିଦେବେ। ଆଉ ଖାଲି ଟିକେ ଚେକ୍ କରୁଥିବେ, ଘାଣ୍ଟିବେନି, ମଝିରେ ମଝିରେ ଦେଖୁଥିବେ କି ହେଲାଣି ନା ନାହିଁ। ଯେତେବେଳେ ପାଣି ପୁରା ତରକାରୀରେ ଶୁଖିଯିବ ବାଟି ବସାରେ, ଜାଣିପାରିବେ। ନହେଲେ ଟିକେ ସଣ୍ଡୁଆସିରେ ଧରିକି ବେଲାଟାକୁ ଟିକେ ଏମିତି ଗଡ଼େଇକି ଦେଖିବେ, ମାନେ ପାଣି ନାହିଁ, ସେତେବେଳେ ଜାଣିବେ ଯେ ହେଇଗଲା। ଟିକେ ତଳ ଆଡ଼କୁ ଟିକେ ପୋଡ଼ି ପୋଡ଼ିଯିବ, ତାହେଲେ ପୁରା ପରଫେକ୍ଟ ମାନେ ବାଟି ବସା ରେଡ଼ି ହେଇଗଲା। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି, ଆଉ ତେଲ ଗୁଡ଼ା ଖାଲି ଟିକେ ଟିକେ ଦେଖାହେଉଛି ପାଣି। ଏବେ ମୋର ବାଟି ବସା ରେଡ଼ି ହେଇଗଲା। ତାକୁ ବନ୍ଦ କରିକି ଛାଡ଼ିଦେବେ। ଟିକେ ଥଣ୍ଡା ହେଇଗଲା ପରେ ବାଢ଼ିବେ, ନହେଲେ ସବୁ ଭାଙ୍ଗିଯିବ। ମାଛ ଗୁଡ଼ା ଗରମ ଥିଲେ ମାନେ ବାହାରିବନି ସେ ଯେଉଁ ବେଲାରୁ। ତ ମୋର ଏବେ ପୁରା ବଢ଼ିଆ ସେ ଥଣ୍ଡା ହେଇଗଲା। ଦେଖନ୍ତୁ, ଠୋପେ ବି ପାଣି ନାହିଁ, ପୁରାପୁରି ଶୁଖିଲା। ଆଉ ଏମିତି ହିଁ କଲର୍ ଆସିବା ଦରକାର। ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ଆପଣ ନିହାତି ବନେଇକି ଥରେ ଖାଆନ୍ତୁ ଆଉ ମୋତେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ମୁଁ ଯେତେବେଳେ ବି ଯାହା ବି ଘରୁଆ ରେସିପି ନେଇକି ଆସିବି, ଆପଣ ଦେଖିପାରିବେ, କିଛି ନୂଆ ରେସିପି ବି ଜାଣିପାରିବେ, କାହିଁକିନା ସବୁ ଏରିଆର ରେସିପି ସବୁ ଅଲଗା ଅଲଗା ଥାଏ, ସମସ୍ତେ ଅଲଗା ଅଲଗା ପ୍ରୋସେସରେ ରାନ୍ଧନ୍ତି। ତ ଏଇଠି ଆମର ବାଟି ବସା ରେଡ଼ି ହେଇଗଲା। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟା ନିହାତି ଜଣେଇବେ ଆଉ ସମସ୍ତଙ୍କୁ ସେୟାର କରନ୍ତୁ ଭିଡ଼ିଓ। ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।